ମା ସାଜିଲେ ସମୃଦ୍ଧିର ସାରଥୀ। ରାଜ୍ୟର 70% ଜିଲ୍ଲା ପରିଷଦ ସଭାପତି ମହିଳା। ଉପାନ୍ତ ଅଞ୍ଚଳରୁ ବିକାଶର ପୋଷ୍ଟର ଗାର୍ଲ। ଦେଶରେ ଉଦାହରଣ ସାଜିଲେ ମୁଖ୍ୟମନ୍ତ୍ରୀ। 67% ଓବିସିଙ୍କୁ ଅଗ୍ରାଧିକାର, ଯୁବବର୍ଗଙ୍କୁ ପ୍ରାଧାନ୍ୟ। 50% ଜିଲ୍ଲାରେ 40 ବର୍ଷରୁ କମ୍ ବୟସର ସଭାପତି। ଦକ୍ଷତା ଭିତ୍ତିରେ ସବୁ ବର୍ଗଙ୍କୁ ମିଳିଛି ସୁଯୋଗ। ଓଡ଼ିଶା ଖୋଲିଛି ଆକାଉଣ୍ଟ। କେନ୍ଦ୍ରୀୟ ଯୋଜନା ପାଇଁ ଅର୍ଥ ଦେଉନି କେନ୍ଦ୍ର। ବଢ଼ି ଚାଲିଛି ବାକି। ଖାତାରେ ଗଡୁଛି 8,000 କୋଟିରୁ ଅଧିକ। କର୍ଣ୍ଣପାତ କରୁନି କେନ୍ଦ୍ର। ସଂସଦରେ ହକ୍ ମାଗି ମାଗି ହତାଶ ବିଜେଡି। କେମିତି ହେବ ବଜେଟ୍, ସ୍ୱର ଆହୁରି ସ୍ଥାନିତ କରିବ ବୋଲି କହିଲା ଦଳ। ରାସ୍ତାକୁ ଓହ୍ଲାଇବ ବୋଲି କଂଗ୍ରେସର ଚେତାବନୀ। ବିଜେପି ନିଦାବିଷ୍ଣୁ। ଆଗ କହିଲେ ରାଜନୀତି କରନି, ଏବେ ପୌର ପାଇଁ ଶସ୍ତା ପଲିଟିକ୍ସ। ଜଗଦେବ ହିଂସା ମାମଲାରେ ବିଜେପିର ଡବଲ ଷ୍ଟାଣ୍ଡାର୍ଡ। 48 ଘଣ୍ଟାରେ ୟୁଟର୍ଣ୍ଣକୁ ନେଇ ବର୍ଷିଲା ବିଜେଡି। ଦଳରେ ନାହାନ୍ତି ଚିଲିକା ବିଧାୟକ। ଦୋଷୀ ବିରୋଧରେ ଆକ୍ସନ ନେଇ କହିଛି ପୋଲିସ। କାହିଁକି ଅଯଥା ମାଇଲେଜ ନେବାକୁ ବିକଳ ବିଜେପି? ରାଜନୈତିକ ସମୀକ୍ଷକ ବି କଲେ ନିନ୍ଦା। ଆସିଲା ପୌର ଚୂଡ଼ାନ୍ତ ତାଲିକା। ମଇଦାନରେ ଯୋଦ୍ଧା, ଆହୁରି ବଢ଼ିବ ପ୍ରଚାର ପାରା। ତିନି ମହାନଗରରେ କାଣ୍ଟେ କି ଟକ୍କର। ବିଏମସିରେ 12 ମେୟର, 289 କର୍ପୋରେଟର ପ୍ରାର୍ଥୀଙ୍କ ନାମାଙ୍କନ କାୟମ। ସେପଟେ ଦୁଲୁକୁଛି ସହର, ଗଳିକନ୍ଦିରେ ଜମୁଛି କ୍ୟାମ୍ପେନ୍। ନେତା କଷୁଛନ୍ତି ଅଙ୍କ। ବଡ଼ ବିଜୟ ପାଇଁ ବିଜେଡିର ଦମ୍ଭୋକ୍ତି। ସବୁଠି ନାହାନ୍ତି କଂଗ୍ରେସ ପ୍ରାର୍ଥୀ। ଡେଡଲାଇନ୍ 2.5 ବର୍ଷ। ସରିବ ବିଧାୟକଙ୍କ ପାଇଁ ବହୁତଳ ପ୍ରାସାଦ ନିର୍ମାଣ କାମ। 275 କୋଟି ଟଙ୍କାର ହୋଇଛି ବ୍ୟୟବରାଦ। ବିଧାୟକ କ୍ୱାର୍ଟର୍ସ ଅଗ୍ରଗତି ନେଇ ସମୀକ୍ଷା କଲେ ବାଚସ୍ପତି। 25 ସୁଦ୍ଧା ଘର ଛାଡ଼ିବେ ବିଧାୟକ। ଭଙ୍ଗାଯିବ ପୁରୁଣା ଘର। ସରିଛି ଟେଣ୍ଡର। 15 ଦିନ ମଧ୍ୟରେ ଦିଆଯିବ କାର୍ଯ୍ୟାଦେଶ। ନିର୍ମାଣ ହେବ 300 କ୍ୱାର୍ଟର। କେମିତି ହେବ ମାଟ୍ରିକ ପରୀକ୍ଷା? ଆସିଲା ସୂଚୀ। ପ୍ରତି ବିଷୟରେ 80 ମାର୍କର ଏକ୍ଜାମ। 50 ମାର୍କ ଅବଜେକ୍ଟିଭ, 30 ସବଜେକ୍ଟିଭ। ମିଳିବ 2 ଘଣ୍ଟା ସମୟ। ଗଣିତ ପାଇଁ ଅଧିକ 15 ମିନିଟ୍। କପି ରୋକିବାକୁ ତ୍ରିସ୍ତରୀୟ ସ୍କ୍ୱାଡ୍। ସେପଟେ ନଇଲା ସିବିଏସ୍ଇ। ଦଶମ ଟର୍ମ 1 ଉତ୍ତରପତ୍ରରେ ତ୍ରୁଟି ସୁଧାରିବାକୁ ବିଶେଷଜ୍ଞ କମିଟି ଗଠନ। 24 ଘଣ୍ଟାରେ ଆକ୍ସନ। ଦୋଛକିରେ ଚୀନ ଡ୍ରାଗନକୁ ସହାୟତା ମାଗିଲା ରୁଷ। ଆମେରିକା କହିଲା ସହଯୋଗ କଲେ ଭୋଗିବାକୁ ପଡ଼ିବ ପରିଣାମ। ସେପଟେ 19 ଦିନରେ ୱାର, ଥମୁନି ଯୁଦ୍ଧର ଗତି। 20 ସହରରେ ଧ୍ୱଂସଲୀଳା। ଆପାର୍ଟମେଣ୍ଟ, ଆଭିଏସନ କାରଖାନା ଛାରଖାର। ନୋ ଫ୍ଲାଇଂ ଜୋନ୍ ଘୋଷଣା କରି ପୁଣି ଜେଲେନ୍ସ୍କିଙ୍କ ଦାବି। ଶରଣାର୍ଥୀଙ୍କ ସଂଖ୍ୟା ଟପିଲା 27। ମାଡ଼ି ଆସୁଛି ପ୍ରଖର ଖରା। ଉପାନ୍ତରୁ ଉପକୂଳ ସବୁଠି 40 ଡେଇଁବ ପାରା। ଶୁଷ୍କ ଏବଂ ଉତ୍ତପ୍ତ ବାୟୁ ପ୍ରବାହ ମୁଖ୍ୟ କାରଣ। ଓଡ଼ିଶାକୁ ହିଟ୍ ୱେଭ୍ ଆଲର୍ଟ। 6 ଜିଲ୍ଲାକୁ ୱାର୍ଣ୍ଣିଂ। 15 ଓ 17 ସାବଧାନ ରହିବାକୁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ଚିଠି। ସେପଟେ ପରିବହନ ବିଭାଗ ଆଣିଲା ମୁକାବିଲା ଗାଇଡଲାଇନ୍। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଗଡ଼ିବନି ବସ୍।